ସଜନୀ ମୁଁ କହିବା ବାଣୀ, ଝିଅଲୋ ଶୁଣଲୋ ସଜନୀ ମୁଁ କହିବା ବାଣୀ, ଏ ଓଡିଶା ରାଜ୍ୟ କାହାଣୀ। ଦେଖ, ଶିକ୍ଷା ସଂସ୍କୃତି ଯୁବପିଢ଼ିକୁ ସଶକ୍ତି, ଶିକ୍ଷା ସଂସ୍କୃତି ଯୁବପିଢ଼ିକୁ ସଶକ୍ତି, କେତେ ଯୋଜନା ଆଣିଲା ପରି ଲୋ ଗୋରି, କେତେ ଯୋଜନା ଆଣିଲା ଭରି ଲୋ ଗୋରି। ଦେଖ, ଆମ ରାଜ୍ୟ ସରକାର କଣ କଲେ?
କଣ କଲେ?
ଆମ ରାଜ୍ୟ ସରକାର ହେ ନିଜସ୍ୱ ପାଣ୍ଠିକୁ କରି ନିଜର, ଆମ ଓଡିଶା ହେ ନବୀନ ଓଡିଶାର ପୁଅ।
ହଁ, ବୋଲେ ସେଟା କିଅଣ ରେ? ଆଚ୍ଛା, ନବୀନ ତା ନାଁଟା ନ ଧରଲେ ହଉନି କୋ କାମ। ତୁ ନବୀନ ଆଗା ଡାକି ଦଉଛୁ।
ନବୀନ ବୋଲେ କଣ ବୁଝୁଛୁ ରେ?
କିଅଣ ରେ?
ନା, ତୁ କଣ ବୁଝୁ ସେ କଥାଟା କହ।
ମୁଁ ନବୀନ ବୋଲେ ନବୀନ ପଟ୍ଟନାୟକ।
ମୂର୍ଖ ପିଲା, ଏଠି ନବୀନ ପଟ୍ଟନାୟକ କଥା ପଡିନି।
ଆଉ
ନବୀନ ଅର୍ଥ ନୂଆ।
ନୂଆ ଜିନିଷ।
କାହିଁକି ନବୀନର ଦୁନିଆ ପ୍ରକାର ପ୍ରତିଶବ୍ଦ ଅଛି, ବହୁ ପ୍ରକାର ପ୍ରତିଶବ୍ଦ ଅଛି।
ହଁ। ହଁ।
ନବୀନ ହେଲା ନୂଆ, ନବ ବୋଇଲେ ମଧ୍ୟ ନୂଆ, ଏଇଭଳି ଆହୁରି ବିଭିନ୍ନ ଅର୍ଥ ଅଛି।
ହଁ। ନୂତନ।
ନୂତନ ବୋଇଲେ ମଧ୍ୟ ନୂଆ।
ନୂଆ।
ତେଣୁକରି ଆମ ଓଡିଶା ହେ ନବୀନ ଓଡିଶା, କେତେ ଯୋଜନା ଆଣିଲା ଭରି ଲୋ ଗୋରି, ଆଉ ଚିନ୍ତା କର ନା ଲୋ ଗୋରି, ଆଉ ଚିନ୍ତା କର ନା ଲୋ ଗୋରି, ମୁଁ ନାଚୁଥିବି ଥିରି ଥିରି ଲୋ ଗୋରି।
ଆଚ୍ଛା।
ଝିଅଲେ, ଆଉ ସରକାର କଣ ବ୍ୟବସ୍ଥା କରିଛନ୍ତି?
ହଁ। କଣ?
ହେଲେ ତମେ ଯେତେବେଳେ ତମର ଆଧାର କାର୍ଡ ଅଛି?
ନାଇଁ, ଆରେ ମମତା କାର୍ଡଟା ଅଛି।
ଆଧାର କାର୍ଡ ନାହିଁ? ମୂର୍ଖ ପିଲା, ଆଧାର କାର୍ଡ ନଥାଇ ମମତା କାର୍ଡ କୁଆଡେ ଆସିଲା?
ମୁଁ କରିଦେଇଛି।
ପିଲାକୁ ତମର ବୟସ ହେଇନାହିଁ ରେ, ମମତା କାର୍ଡ କରିବା ସବୁ ଆସେ।
ବେଲେ ତୁ ତାର କଣ ହବୁ?
ମୁଁ ତା ଧରମ ଭାଇ।
ଆଉ ସିଏ ତୋର ହଇରେ ମମତା କାର ତାର ଘଇ ତାର ସାଇନ ଦରକାର।
ଧରମ ଭଉଣୀ। ମୁଁ ସାଇନଟା ଦେଇଦେଇଛି।
ବେଲେ ତୁ ତା ଘଇ ଯାଇ ଆଉ ତ।
ନାଇଁ ରେ, ତା ଜାଗାରେ ମୁଁ ସାଇନଟା ଦେଇଦେଇଛି।
ଓହୋ, ଆସି ଯାଇଥିଲା କୁଆଡେ?
କିଏ ତା ଘଇଟା କେରଳ ପଳେଇଛି।
ତୁ ଆଡଜଷ୍ଟ କରୁଛୁ କିରେ?
ମୁଁ କରିଦେଇଛି।
ମୂର୍ଖ ପିଲା, ଭାଇନା ହଉ ପରା ରେ।
ଆଡଜଷ୍ଟ କରୁଛି ରେ।
ହେଲୋ ଝିଅ, ଯେବେ ଗର୍ଭବାସ ହୋଇବୁ, ଯେବେ ଗର୍ଭବାସ ତୁ ହବୁ, ଚଞ୍ଚଳ ଆଶାଙ୍କୁ
ହଁ।
ତାକୁ କହିବୁ।
କହିବୁ।